ପ୍ରିୟ ଦର୍ଶକ ବନ୍ଧୁ, ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଅତ୍ୟନ୍ତ ପ୍ରେମଭରା ନମସ୍କାର। ଆଜିର ବିଷୟବସ୍ତୁ ରହିଛି ମକର ରାଶି ସମ୍ବନ୍ଧରେ। ଆଗାମୀ ଡିସେମ୍ବର ମାସ ମକର ରାଶିରେ ଯେତେବେଳେ ମଙ୍ଗଳ ଶୁକ୍ରଙ୍କର ମିଉଚୁଆଲ ଆସ୍ପେକ୍ଟ ରହିବ, ଯେତେବେଳେ ବୁଧ ଏବଂ ବୃହସ୍ପତିଙ୍କର ମିଉଚୁଆଲ ଆସ୍ପେକ୍ଟ ରହିଛି, ଏ ନିଶ୍ଚିତ ଗୋଟେ ପରିବର୍ତ୍ତନର ସ୍ୱର ନିଶ୍ଚିତ ଭାବେ ମକର ରାଶି ବ୍ୟକ୍ତିବିଶେଷ ପାଇଁ ସ୍ପେସିଆଲି ନିଶ୍ଚିତ ଭାବେ ଆସିବ। ଯେତେବେଳେ ଡିସେମ୍ବର 2 ତାରିଖ ହେଇଯିବ, ସେଦିନ ଆପଣଙ୍କର ଯୋଗକାରକ ଗ୍ରହ ଶୁକ୍ର ସିଏ ଧନୁରୁ ଆପଣଙ୍କର ମକର ରାଶିକୁ ଚଳନ କରିବେ। ତେଣୁ ମକର ରାଶିରେ ସେ ଡିସେମ୍ବର ମାସଟି ସାରା ସେଇ ମକର ରାଶି ରହିବେ। ଡିସେମ୍ବର ଶେଷ ଭାଗକୁ ପୁଣି ସେ କୁମ୍ଭ ରାଶିକୁ ଯିବେ। ଯେତେବେଳେ ମକର ରାଶିକୁ ଶୁକ୍ର ଚଳୟମାନ ହେବେ, ସେତେବେଳେ ଏ ଯେଉଁ ସୁନ୍ଦର ଯୁଗ ମୁଁ ଆଗରୁ କହିଛି ଯେ ମଙ୍ଗଳଙ୍କର ଦୃଷ୍ଟି ଶୁକ୍ର ଉପରେ ପଡ଼ିବ ଏବଂ ମିଉଚୁଆଲ ଆସ୍ପେକ୍ଟ ରହି କରିବେ, ଦୁଇ ଜଣ ଉଭୟ ଉଭୟଙ୍କୁ ନିଶ୍ଚିତ ଭାବରେ ଦେଖିବେ। ଏ ଯୁଗ ଯେତେବେଳେ ଆପଣଙ୍କର ଶୁକ୍ର ଏକୁଟିଆ ଘରେ ରହନ୍ତି ବା ମଙ୍ଗଳ ମଧ୍ୟ ସେଇ ଏକୁଟିଆ ଗୋଟିଏ ଘରେ ରହନ୍ତି, ଯେତେବେଳେ ତାଙ୍କର ମିଉଚୁଆଲ ଆସ୍ପେକ୍ଟ କରନ୍ତି, ଉଭୟ ଉଭୟଙ୍କୁ ଦେଖନ୍ତି, ଇଏ ଗୋଟେ ସ୍ୱତନ୍ତ୍ର ଯୁଗ ସୃଷ୍ଟି ହୁଏ। ଯେତେବେଳେ ଯଦି ଶୁକ୍ର ସହିତ ରାହୁ ରହିଗଲେ ବା ଆପଣଙ୍କର ମଙ୍ଗଳ ସହିତ ପାପଗ୍ରହ କିଛି ରହିଲେ, ତାହେଲେ ସେ ସ୍ଥିତି ଅଲଗା ହୋଇଯାଇଥାଏ। କିନ୍ତୁ ଏଇଭଳିଆ ସ୍ଥିତି ଯେ ଉଭୟ ଉଭୟଙ୍କୁ ଦେଖିବା ଏବଂ ଗୋଟିଏ ଘରେ ଏକୁଟିଆ ଶୁକ୍ର ରହିବା ଏବଂ ଅନ୍ୟ ଘରେ ଏକୁଟିଆ ମଙ୍ଗଳ ରହିବା, ଇଏ ପୁଣି ମକର ସ୍ଥାନରେ, ମକର ଘରେ ଏବଂ ମକରର ଲଗ୍ନ ସ୍ଥାନରେ ଏତେ ଶୁକ୍ର ରହିବା, ଇଏ ଗୋଟେ ବହୁତ କ୍ୱଚିତ ସମୟ ଆଣିଥାଏ। ଫଳରେ ଯେତେବେଳେ ଲଗ୍ନ ସ୍ଥାନରେ ଶୁକ୍ର ସବୁଠୁ ଭଲ ଫଳ ଦିଅନ୍ତି, ଲଗ୍ନ ସ୍ଥାନରେ ଶୁକ୍ର ମନେ ରଖନ୍ତୁ, ଲଗ୍ନ ସ୍ଥାନରେ ଯେତେବେଳେ ଶୁକ୍ର ରହନ୍ତି, ସବୁବେଳେ ଶୁକ୍ର କହନ୍ତି "I love myself", ମୁଁ ନିଜେ ନିଜକୁ ଭଲ ପାଏ। ଏବଂ ଶୁକ୍ର ଯେତେବେଳେ ଲଗ୍ନରେ ବା ନିଜ ଦେହରେ ସେ ବିରାଜମାନ କରନ୍ତି, ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ପଡ଼ିଯାଏ, ନିଶ୍ଚିତ ଭାବରେ ଗୋଟେ ଆପଣଙ୍କର ସ୍ପାର୍କ କ୍ରିଏଟ୍ ହୁଏ। ଇଏ ଉଭୟ ଉଭୟଙ୍କ ଭିତରେ ରିଲେସନରେ ଗୋଟେ ସ୍ପାର୍କ କ୍ରିଏଟ୍ ହୁଏ। That a spark rises and that creates magnetism. ତେଣୁ ଉଭୟ ଉଭୟଙ୍କୁ ଆକର୍ଷିତ କରନ୍ତି। ଇଏ ନିଶ୍ଚିତ ଭାବରେ ବହୁତ ଶୁଭ ଜିନିଷ। ଯେତେବେଳେ ବୃହସ୍ପତି ହେଲେ କାରକ ଆପଣଙ୍କ ଲଭ୍ ଆଣ୍ଡ ବ୍ୟୁଟିର କାରକ ଏବଂ ମଙ୍ଗଳ ହେଲେ ଆପଣଙ୍କର ଡିଜାୟାର ଆଣ୍ଡ ଆକ୍ସନ୍ର କାରକ। ଯେତେବେଳେ ଉଭୟ ଉଭୟଙ୍କୁ ମିଉଚୁଆଲ ଆସ୍ପେକ୍ଟ କରନ୍ତି ଏବଂ ସିଏ ପୁଣି ସପ୍ତମ ସ୍ଥାନରେ ଆପଣଙ୍କର ମଙ୍ଗଳ, ପୁଣି ଲଗ୍ନରେ ହେଲା ଶୁକ୍ର, ଇଏ ଯେଉଁ ଗୋଟେ ସୁଯୋଗ, ଇଏ ଯୁଗ ବହୁତ କ୍ୱଚିତ ଆସିଥାଏ। ତେଣୁ ନିଶ୍ଚିତ ଭାବରେ ଶୁକ୍ରଙ୍କର ଶୁଭତ୍ୱ, ଶୁକ୍ର ଏତେ ଖୁସିପ୍ରାପ୍ତ ହୁଅନ୍ତି ମଙ୍ଗଳଙ୍କ ସାନ୍ନିଧ୍ୟ ପାଇ। ଶୁକ୍ର ନିଶ୍ଚିତ ଭାବେ ଆପଣଙ୍କର ଆଶୀର୍ବାଦର, ଆପଣଙ୍କର ଯେତିକି ଆଶୀର୍ବାଦ କରିବା କଥା ଅଧିକ ଆଶୀର୍ବାଦ ପାଇବେ। ମଙ୍ଗଳଙ୍କର ଖରାପ ଯାହା ଆପଣଙ୍କର ଅଶୁଭତ୍ୱ ନିଶ୍ଚିତ ଭାବେ କମିଯିବ। ତେଣୁ ଆପଣ ନିଶ୍ଚିତ ଭାବରେ ଇଏ ଏକ ଶୁଭ ସୁଯୋଗ ଆସିବ। ଯେଉଁମାନେ ଯୁବକ ଯୁବତୀ, ସେମାନେ ନିଶ୍ଚିତ ଭାବରେ ଗୋଟେ ପ୍ରେମର ସୂଚନା ପାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ୟାର ମଧ୍ୟ ଗୋଟେ ଖରାପ ଦିଗ ରହିଛି। ଇଏ ସବୁବେଳେ ମଙ୍ଗଳଙ୍କର ହେଲା, ଯେତେବେଳେ ମଙ୍ଗଳ ମିଉଚୁଆଲ ଆସ୍ପେକ୍ଟ କରନ୍ତି, ସେ ସବୁବେଳେ ଚାହାନ୍ତି କିଛି ଚିନ୍ତା ନ କରି ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ। କୌଣସି ଚିନ୍ତା ସେ କରନ୍ତିନି ଯେତେବେଳେ ଶୁକ୍ର ଉପରେ ମଙ୍ଗଳଙ୍କ ଦୃଷ୍ଟି ପଡ଼େ। ତେଣୁ ମଙ୍ଗଳଙ୍କର ସବୁବେଳେ ମୁଖ୍ୟ କଥା ହେଲା, ମଙ୍ଗଳ ସବୁବେଳେ ସିଏ ଆପଣଙ୍କର they act on emotion without thinking anything. ତେଣୁ ସେ କିଛି ଚିନ୍ତା ନ କରି ଜିନିଷରେ ଆଗେଇ ଯାଆନ୍ତି। ତେଣୁ ଏଭଳିଆ ସ୍ଥିତି ଆପଣମାନଙ୍କର ଆସିବ। ତେଣୁ ୟା ଦ୍ୱାରା କିଛି ନେଗେଟିଭ୍ ମଧ୍ୟ ପ୍ରଭାବ ଅଛି। ଯେତେବେଳେ ଜଣେ ଚିନ୍ତା କିଛି ନ କରି ଯଦି କୌଣସି କାମରେ ଆଗେଇ ଯାଏ, ନିଶ୍ଚିତ ସେଥିରେ ହୁଏତ କିଛି ଶୁଭ ହୋଇପାରେ କିମ୍ବା ଅନେକ ସମୟରେ ହଡଲ୍ସ ଆସେ। ତେଣୁ ଆପଣଙ୍କର ବାଲାନ୍ସ ରହିବା ଦରକାର। ସେ ବାଲାନ୍ସଟାକୁ ନିଶ୍ଚିତ ଭାବେ ମେଣ୍ଟେନ୍ କରିବା ଦରକାର। ବାଲାନ୍ସ ଯଦି ଆପଣ ମେଣ୍ଟେନ୍ ନ କରିବେ, ଯେ ଶୁକ୍ର ଏବଂ ବୃହସ୍ପତିଙ୍କ ମଧ୍ୟରେ ଯେଉଁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେବ ବା ଗୋଟେ ମ୍ୟାଗ୍ନେଟିକ୍ ସ୍ପାର୍କ ହେବ, ସେତେବେଳେ ଆପଣ ନିଶ୍ଚିତ ଭାବରେ ୟାକୁ ବାଲାନ୍ସ କରିବା ଦରକାର। ଯେଉଁମାନେ ଆଜି ଅଛନ୍ତି ଆଉ ଅନ୍ୟ ଯେଉଁ ପୁରୁଷମାନେ ଅନ୍ୟ ସ୍ତ୍ରୀଙ୍କ ସହିତ ସମ୍ପର୍କରେ ଅଛନ୍ତି, ସେମାନେ ବହୁତ ସାବଧାନ ହେଇଯିବା ଦରକାର, ନହେଲେ ଏହାର ନେଗେଟିଭ୍ ଇମ୍ପାକ୍ଟ ତାଙ୍କ ଉପରେ ଅନେକ ପରିମାଣରେ ପଡ଼ିବ।
ଯେଉଁ ମକର ବ୍ୟକ୍ତି ବିଶେଷ ନିଜେ ବିବାହ କରି ଅନ୍ୟ ସ୍ତ୍ରୀଙ୍କ ସହିତ ସମ୍ପର୍କରେ ଅଛନ୍ତି, କିମ୍ବା ଯେଉଁ ଯଦି ସ୍ତ୍ରୀ ଲୋକ ହୋଇଥାଏ, ନିଜ ସ୍ୱାମୀ ଛାଡ଼ି ଅନ୍ୟ କାହା ସହିତ ଇଲିଗାଲ ରିଲେସନ୍ ରଖିଥାନ୍ତି, ତାହେଲେ ନିଶ୍ଚିତ ଭାବେ ସେମାନେ ପନିସମେଣ୍ଟ ବହୁ ପରିମାଣରେ ପାଇବେ ଏବଂ ସେମାନେ ସତର୍କ ହେଇଯାଆନ୍ତୁ। ଏ ହେଉଛି ଆମର ସମସ୍ତଙ୍କୁ ଚେଞ୍ଜ ହେବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ନିଜର ଖରାପ ମନ୍ଦ ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ, ନହେଲେ ବହୁତ ପ୍ରୋବ୍ଲେମ୍ ଆସିବ। ତାପରେ ଆଉ ଗୋଟିଏ ଶୁଭ ଯୁଗ ଆପଣଙ୍କର ଯେତେବେଳେ ଡିସେମ୍ବର ମାସ ଆମର ହେଇଯିବ, 15-16 ତାରିଖ ହେଇଯିବ, ଯେତେ ସଂକ୍ରାନ୍ତି ଆସିଯିବ, ରବି ପଳେଇଯିବେ ସେତେବେଳେ ଧନୁକୁ, ବିଛାରେ ରହିବେ ବୁଧ। ବୁଧ ଏବଂ ବୃହସ୍ପତିର ଆସ୍ପେକ୍ଟ, ଇଏ ଯେତେବେଳେ ମ୍ୟୁଚୁଆଲ ଉଭୟ ଉଭୟଙ୍କୁ ଦେଖୁଛନ୍ତି, ଇଏ ଖୁବ୍ ସୁନ୍ଦର ଗୋଟେ ରାଜଯୋଗ ଆସିକି ଆପଣ ପହଞ୍ଚିବ। ଯେତେବେଳେ ବୃହସ୍ପତି ବୁଧକୁ ଦେଖିଲେ, ବୁଧ ଏବଂ ବୃହସ୍ପତିକୁ ଦେଖିଲେ, that is ମିଉଚୁଆଲ ଆସ୍ପେକ୍ଟ କଲେ, ସେତେବେଳେ ଇଏ ମଧ୍ୟ ମଙ୍ଗଳ ଶୁକ୍ର ଭଳି ଗୋଟେ ସୁନ୍ଦର ରାଜଯୋଗ ଆପଣ ଆସି ପହଞ୍ଚିବ। You will be more wiser than before. ଆପଣ ଆପଣଙ୍କର କାର୍ଯ୍ୟ ପ୍ରଣାଳୀ ଆପଣ ବିଜ୍ଞତାର ସହ ଆପଣ ପରିବର୍ତ୍ତନ କରିବେ। ଆପଣଙ୍କର ନ୍ୟୁ ଆପଣ ଇନୋଭେସନ୍, ନୂଆ କିଛି ଆପଣ ଷ୍ଟାଇଲରେ, ଆପଣଙ୍କର ଚିନ୍ତାଧାରାରେ ଆପଣ ବିଜନେସକୁ ଆଗାନ୍ତୁ ବା ଯାହା କିଛି ଆପଣଙ୍କର ସବୁ ଜିନିଷ ଆପଣ ଆଗେଇ ଯିବେ ଏବଂ ଆପଣଙ୍କର ପ୍ରାକ୍ଟିକାଲ ଆପଣ ବଢ଼ିଯିବ। ପ୍ରାକ୍ଟିକାଲି ଆପଣ କିଛି ଆପଣଙ୍କୁ ଚେଞ୍ଜ ହେବେ ନିଶ୍ଚିତ ଭାବରେ ଏବଂ ଯେଉଁଟାକି ଆପଣଙ୍କୁ ସୁନ୍ଦର ଭାବରେ ବେନିଫିସିଆଲ ଆସି ବେନିଫିଟ୍ ଦେବ। ଏବଂ ଯେତେବେଳେ ପଞ୍ଚମରେ ବୃହସ୍ପତି ଅଛନ୍ତି, ବୁଧ ଯେତେବେଳେ ଏକାଦଶ ସ୍ଥାନରେ ଅଛନ୍ତି, ଏ ସୁନ୍ଦର ଯୁଗ, ଏକଦମ ବଢ଼ିଆ, ବହୁତ ବଢ଼ିଆ ରାଜଯୋଗ ହେବ। ତେଣୁ ଯେତେବେଳେ ବୃହସ୍ପତି ଏବଂ ବୁଧଙ୍କର ଭିତରେ ଗୋଟେ ମିଉଚୁଆଲ ଆସ୍ପେକ୍ଟେସନ୍ ରହିବ, ଆଉ ଇଏ ନିଶ୍ଚିତ ଭାବରେ ବୁଧ ଏବଂ ବୃହସ୍ପତି ଅତ୍ୟନ୍ତ ଶୁଭଫଳ ହେଇଯିବେ। ଆପଣ ଯେତେ ବୃହସ୍ପତି ଆପଣଙ୍କର ଭାଗ୍ୟାଧିପତି, ନିଶ୍ଚିତ ଭାବେ ବୃହସ୍ପତି ସାଙ୍ଗରେ ଧରି ଇଏ ଗୋଟେ ଭାଗ୍ୟର ପରିବର୍ତ୍ତନ ବା ଜୀବନର ପରିବର୍ତ୍ତନକୁ ଇଏ ନିଶ୍ଚିତ ଇସାରା ଦେଉଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଏବେ ବି ଅଛନ୍ତି ବୁଧ, କିନ୍ତୁ ଏବେ ଯେତେବେଳେ ରବି ଅଶ୍ୱିନୀ ସାଙ୍ଗରେ ଶନିଙ୍କ ଦୃଷ୍ଟି ପଡ଼ୁଛୁ ରବିଙ୍କ ଉପରେ, ତେଣୁ ଟିକିଏ ବର୍ତ୍ତମାନ ପ୍ରୋବ୍ଲେମ୍ ଅଛି। କିନ୍ତୁ 15-16 ତାରିଖ ବେଳକୁ ଯେତେ ସଂକ୍ରାନ୍ତି ହେଇଯିବ, ଯେତେବେଳେ ଆପଣଙ୍କର ମାର୍ଗଶିର ସରିଯିବ, ପୌଷ ମାସ ଆସିଯିବ, ନିଶ୍ଚିତ ଭାବରେ ଆପଣଙ୍କର ବୁଧ ଏକୁଟିଆ ରହିଯିବେ ଏବଂ ବିଛାରେ ଏବଂ ବୃହସ୍ପତି, ପଞ୍ଚମ ବୃହସ୍ପତି ଏବଂ ଏକାଦଶର ଗୋଟେ ସୁନ୍ଦର ଯୁଗ ଆସିବ, ମିଉଚୁଆଲ ଆସ୍ପେକ୍ଟେସନ୍ ଆସିବ। ସେଇ ମଙ୍ଗଳ ଶୁକ୍ର ଭଳି ଇଏ ମଧ୍ୟ ଆପଣଙ୍କ ଡେଭଲପମେଣ୍ଟ, ଆପଣଙ୍କର ଉନ୍ନତି, ଆପଣଙ୍କର ଅନେକ କିଛି ପରିବର୍ତ୍ତନ ନିଶ୍ଚିତ ହେବ, ମନେ ରଖନ୍ତୁ। ତେଣୁ ଇଏ ପରିବର୍ତ୍ତନ ନିଶ୍ଚିତ ଭାବେ ଆପଣଙ୍କର ଅଛି। ପୁଣି ଆପଣଙ୍କର ଡିସେମ୍ବର 6ରେ ମଙ୍ଗଳ ହେଇଯିବେ ବକ୍ରି। ତେଣୁ ଏ ମଙ୍ଗଳ ବକ୍ରି ନିଶ୍ଚିତ ଭାବେ ମୁଁ କହିବି, ଯେଉଁମାନଙ୍କର ଜାତକରେ ମଙ୍ଗଳ ବକ୍ରି ଅଛନ୍ତି, ସେମାନେ ଯଥେଷ୍ଟ ସାବଧାନ ହେଇଯାଆନ୍ତୁ। ଯଦି ଆପଣ କିଛି ଖରାପ ଅଭ୍ୟାସ ଅଛି, ଆପଣ ସାବଧାନ ହେଇଯାଆନ୍ତୁ। ଯଦି ଆପଣଙ୍କର ମଙ୍ଗଳ ଶୁକ୍ରଙ୍କ ପାଇଁ ଯଦି ଆପଣଙ୍କର ଇଲିଗାଲ ରିଲେସନ୍ କାହା ସହିତ ଅଛି, ଇଲିଗାଲ ଫିଜିକାଲ ରିଲେସନ୍ ଅଛି, ଆପଣ ନିଶ୍ଚିତ ଭାବେ ସେଥିପ୍ରତି ସତର୍କ ହୁଅନ୍ତୁ, ଯତ୍ନବାନ ହୁଅନ୍ତୁ। ତେଣୁ ଇଏ ହେଲା ମୋର କହିବା କଥା। ତେଣୁ ଆପଣ ସମସ୍ତ ମକର ରାଶି ବ୍ୟକ୍ତି ବିଶେଷ ମୋର ଅନୁରୋଧ, ସମସ୍ତେ ଇଲିଗାଲ ରିଲେସନ୍ରୁ ଦୂରେଇ ଯାଆନ୍ତୁ। ବର୍ତ୍ତମାନ ଯଦି ଆପଣଙ୍କର ରିଲେସନ୍ ଏକଦମ ଲିଗାଲ ଅଛି, ବହୁତ ବଢ଼ିଆ କଥା। ଆପଣ ନିଶ୍ଚିତ ଭାବେ ଆଶୀର୍ବାଦ ବୃହସ୍ପତିଙ୍କଠୁ ଆସିବ, ଆପଣଙ୍କର ବୁଧଙ୍କଠୁ ଆସିବ। ଆପଣଙ୍କର ସମସ୍ତେ ବର୍ତ୍ତମାନ ଏକଦମ ଭଲ ଜାଗାରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ନିଶ୍ଚିତ ଭାବେ ଆପଣ ଅନେକ ଅନେକ ଶୁଭ ଫଳ ପାଇବେ। କିଛି ପରିବର୍ତ୍ତନ ଆପଣ ହେବ, କିଛି ପରିବର୍ତ୍ତନ ଆଭାସ ଆପଣଙ୍କର ଅଛି। ନିଶ୍ଚିତ ଭାବେ ଆପଣଙ୍କର ସେ ପରିବର୍ତ୍ତନ ଆସୁଛି ଆଗକୁ ଏବଂ ନିଶ୍ଚିତ ଭାବେ ଆପଣଙ୍କର ଅନେକ କିଛି ସଫଳତା ପାଇବେ। କିନ୍ତୁ ଯେଉଁମାନେ, ମୁଁ କହିବି, ଯେଉଁମାନେ ବୟସ୍କ ବ୍ୟକ୍ତି ନିଶ୍ଚିତ ଭାବରେ ଟିକେ ସ୍ୱାସ୍ଥ୍ୟକୁ ସଚେତନ ହୁଅନ୍ତୁ। କାରଣ ଯେତେବେଳେ ଶନି ଆପଣଙ୍କର ଅଷ୍ଟମ ସ୍ଥାନକୁ ଦେଖୁଛି, ନିଶ୍ଚିତ ଭାବେ ଦେହ ପା ପାଇଁ ପ୍ରୋବ୍ଲେମ୍ ଆସିପାରେ, କିଛି ଦେହ ପାର ଅସୁବିଧା ହେଇପାରେ, କିଛି ସମସ୍ୟା ଭିତରକୁ ଆପଣ ଚାଲିଯାଇପାରନ୍ତି। ତେଣୁ ସେଇ ଦିଗ ପ୍ରତି ଆପଣ ନିଶ୍ଚିତ ଭାବରେ ଯତ୍ନବାନ ହେବେ। କାରଣ ଆପଣଙ୍କର ଏ ସମୟରେ ନିଶ୍ଚିତ ଭାବେ ଯେତେବେଳେ ଶନି ଚାଲି ଯାଉଛନ୍ତି, ଯେତେବେଳେ ଶନିଙ୍କ ଦୃଷ୍ଟି ରହୁଛି ଅଷ୍ଟମ ସ୍ଥାନକୁ, ଯଦି ଆପଣଙ୍କ ମକର ରାଶି କୌଣସି ବ୍ୟକ୍ତି ଯଦି କିଛି ଅସୁସ୍ଥତା ବୋଧ କଲେ, ସପୋଜ ଧର କାହାକୁ ବର୍ତ୍ତମାନ ଯୁବଗୋଷ୍ଠୀକି ମୁଁ କହିବି, ଯଦି ଜ୍ୱର ହେଲା କି କ'ଣ ହେଲା, ଇମିଡ଼ିଏଟ୍ ସେମାନେ ଡକ୍ଟରଙ୍କୁ ଦେଖେଇ ସେମାନେ ଟ୍ରିଟମେଣ୍ଟ ହୁଅନ୍ତୁ। ଯଦି ବୟସ୍କ ବ୍ୟକ୍ତି ଯଦି କିଛି ରୋଗ ରହିଛି, ନିଶ୍ଚିତ ଭାବେ କୌଣସି ରୋଗକୁ ଆପଣ ନେଗ୍ଲେକ୍ଟ ନ କରି ଇମିଡ଼ିଏଟ୍ ତାକୁ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଏ ଜିନିଷଟାକୁ ଆପଣ ନିଶ୍ଚିତ ଭାବେ ଦେଖିବେ, କାରଣ ହେଲ୍ଥ ରିଲେଟେଡ଼ ଇସ୍ୟୁ ରହିପାରେ। ତେଣୁ ଏ ଜିନିଷ ଏତିକି ମାତ୍ର ଜିନିଷ ସତର୍କ ହେବେ ଆପଣ, ଆଉ ଅନ୍ୟାନ୍ୟ କିଛି ନୁହଁ। ଆପଣ ବହୁତ ଭଲ ଅଛି, ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଜାତକ ଅନୁସାରେ କିଛି କହୁଛନ୍ତି ଆମର କିଛି ଆଜ୍ଞା ଭଲ ହେଉନାହିଁ। ଦେଖନ୍ତୁ, ଆପଣଙ୍କ ଭଲ ହେଉନାହିଁ, ଠିକ୍ ଅଛି, ଆପଣଙ୍କର ତ ସମୟ ବର୍ତ୍ତମାନ ଭଲ ଅଛି ଗ୍ରହଙ୍କ ଇଏ ଅନୁସାରେ, ଚଳନ ଅନୁସାରେ। କିନ୍ତୁ ଆପଣଙ୍କ ଜାତକରେ ଯଦି ସେମିତି ପୋଜିସନ୍ ଗ୍ରହମାନେ ଠିକ୍ ନଥିବେ, ଆପଣଙ୍କର ସେମିତି ଫଳ ଆପଣ ଆଶା କରିବା ଇଏ କଷ୍ଟ ହେଇଯାଏ।
ଯଦି ଆପଣ କାଳସର୍ପ ଦୋଷ ଜାତକରେ ଥିବ, ଯଦି ଆପଣଙ୍କ ରାହୁ ସହିତ ଶନି ମିଳିତ ହୋଇଥିବେ, ଯଦି ରାହୁ ସହିତ ଶୁକ୍ର ମିଳିତ ହୋଇଥିବେ, ଏସବୁ ଜିନିଷ ଆପଣଙ୍କର ପ୍ରୋବ୍ଲେମ୍ ହେବ। ତେଣୁ ଆପଣ ଇଏ ଭଲ ଫଳକୁ ଆପଣ ଆଶା କରିବା, ଇଏ ନିଶ୍ଚିତ ଯେ ଆମର ସମସ୍ତଙ୍କର ଭଲ ହେଇଯିବ ସେୟା ନୁହଁ। ତେଣୁ ଆପଣ ନିଶ୍ଚିତ ଭାବରେ ଜାତକ ଦେଖେଇବେ। ଆଉ ମୋ ପାଖକୁ ଯେଉଁମାନେ ଜାତକ ଦେଖାଉଛନ୍ତି, ପଠାଉଛନ୍ତି, ତାଙ୍କୁ ଯେତିକି ସମ୍ଭବ ମୁଁ ତାଙ୍କୁ ରିପ୍ଲାଏ ଦେଉଛି। କିନ୍ତୁ ଯେତେବେଳେ ବହୁତ ଆସିଯାଉଛୁ ମେସେଜ୍, ତେଣୁ ରିପ୍ଲାଏ ଦେବା କଷ୍ଟ ହେଉଛୁ। କିନ୍ତୁ ପ୍ରକୃତ କଥା ମୁଁ ଆପଣଙ୍କୁ କହିବି, ଆପଣ ଖାଲି ଜାତକ ପଠାଉଛନ୍ତି ବା ଡେଟ୍ ବା ଟାଇମ୍ ପଠାଉଛନ୍ତି ଠିକ୍ ଅଛି, କିନ୍ତୁ ଆକ୍ଚୁଆଲି ପୁରା ଆପଣଙ୍କର ଡିଟେଲ୍ ଜାଣିବା ପାଇଁ ହାତ ବି ଦରକାର। ମନେ ରଖନ୍ତୁ, ହ୍ୟାଣ୍ଡର ଫଟୋ ଦରକାର। ଆପଣଙ୍କର ଜାତକ ହେଉଛି 40%, ହାତ ହେଉଛି 60%। ଯଦି ଆପଣଙ୍କ ହାତରେ ଖରାପ ଜିନିଷ ଅଛି ବା ଆପଣଙ୍କର ପ୍ରାରବ୍ଧରେ କିଛି ଖରାପ ଅଛି, ହାତ ଇଣ୍ଡିକେଟ୍ କରିଦେବ। ତେଣୁ ଆମେ ଜାତକ ପ୍ଲସ୍ ହାତ ଉଭୟ ତର୍ଜମା କରି ଜଣଙ୍କର କ'ଣ ଭଲ, କ'ଣ ଖରାପ, କ'ଣ ଆଗକୁ ଅଛି, କ'ଣ ନାହିଁ, ଆମେ ଡିଟେଲ୍ କହିପାରିବୁ, କିନ୍ତୁ ନିର୍ଭୁଲ ଭାବରେ କହିହେବ। କିନ୍ତୁ ଯଦି ଆପଣଙ୍କର ସେମିତି ଅସୁବିଧା ଭିତରେ ଅଛନ୍ତି, ନିଶ୍ଚିତ ଆପଣଙ୍କ ଜାତକରେ ପ୍ରୋବ୍ଲେମ୍ ଅଛି ଏବଂ ଆପଣଙ୍କ ଜାତକରେ ସେମିତି କିଛି ପ୍ରୋବ୍ଲେମ୍ ଅଛି ବୋଲି ଆପଣ ଏଇସବୁ ଜିନିଷକୁ ନେଗ୍ଲେକ୍ଟ କରୁଛନ୍ତି ବା ଆପଣ ଜାଣିପାରୁନାହାନ୍ତି କିମ୍ବା ଆପଣ ଖରାପ ଆପଣ ଅନୁଭବ କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ କହିବି, ଆପଣ ଡେଟ୍ ଅଫ୍ ବାର୍ଥ ପଠାଇବେ ବା ଟାଇମ୍ ଦେବେ, ମୋତେ ଟିକେ ରିମାଇଣ୍ଡ ପୁଣି କରିବେ। ଯଦି ଆପଣଙ୍କର ଲେଟ୍ ହେଲା ଆଉ ରିମାଇଣ୍ଡ କରିବେ, ମୁଁ ତାଙ୍କୁ ଆପଣଙ୍କୁ ନିଶ୍ଚିତ ଭାବେ ଆନ୍ସର୍ ଦେବି ଏବଂ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି, କିଛି ଅସୁବିଧା ନାହିଁ। ଯେତେବେଳେ ଅଧିକ ମେସେଜ୍ ଆସୁଛି, ମୋତେ ପ୍ରୋବ୍ଲେମ୍ ହେଉଛି। ତେଣୁ ନିଶ୍ଚିତ ଭାବେ ମକର ରାଶି ବ୍ୟକ୍ତିବିଶେଷ ଅନେକ କିଛି ଭଲ ଅଛି। ତେଣୁ ଆପଣ ନିଶ୍ଚିତ ଭାବେ ଏଇ ମାସଠାରୁ ନିଶ୍ଚିତ ଭାବେ ଆହୁରି ଭଲ ଅନୁଭବ କରିବେ। ଡିସେମ୍ବର 15ଠୁ ଆହୁରି ଆପଣ ଅନୁଭବ କରିବେ। ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ପରିବର୍ତ୍ତନ ହେବ। ଆପଣ ଏଇଭଳି ପରିବର୍ତ୍ତନ ନେଇ ଆଗେଇ ଚାଲନ୍ତୁ ଏବଂ ଏତିକି ମୁଁ ଆଜି ସମସ୍ତଙ୍କୁ କାମନା କରୁଛି, ସବୁ ମକର ରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ଭଲରେ ରୁହନ୍ତୁ। ଏ ଚାରିଟି ଯାକ ଗ୍ରହର ନିଶ୍ଚିତ ଶୁଭ ଆଶୀର୍ବାଦ ଆପଣଙ୍କୁ ପଡ଼ୁ ଏବଂ ଆପଣ ତ ଭଲରେ ଅଛନ୍ତି। ରାହୁ ଶନି ତ ଯିବା ଉପରେ ହେଲେଣି, ଦ୍ୱିତୀୟରେ ଶନି ଅଛନ୍ତି, ତେଣୁ ସେମିତି କିଛି ଏତେଟା ପ୍ରୋବ୍ଲେମ୍ ଆସିବ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ନିର୍ବିଘ୍ନରେ ଆଗେଇ ଯିବେ। ଇଏ ହେଲା ଆଜିର କଥା। ଭିଡ଼ିଓ ବହୁତ ଲମ୍ବା ହେଉଛି, ଏଇଠି ମୁଁ ବିଷୟବସ୍ତୁ ରଖୁଛି। ଧନ୍ୟବାଦ।